ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଅନୁମୋଦନ ଊନବିଂଶ ଅଧ୍ୟାୟ। ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଶ୍ରୀକୃଷ୍ଣ ଭଗବାନଙ୍କର ଧରାପୃଷ୍ଠରୁ ପ୍ରସ୍ଥାନ ପରେ ମହାରାଜ ପରୀକ୍ଷିତଙ୍କ ଧାର୍ମିକ ସାମ୍ରାଜ୍ୟରେ କଳି ନିଜର ପ୍ରଭାବ ବିସ୍ତାର କରିସାରିଥିଲା। ନିଜର ଚତୁରତା ବଳରେ ନ୍ୟାୟବାନ ରାଜାଙ୍କ ଠାରୁ ଛଳନା କରି ଚାରୋଟି ସ୍ଥାନ ଲାଭ କରି ଖୁସିରେ ଅବସ୍ଥାନ କରିସାରିଥିଲା। ଯାହାର ପ୍ରଭାବ ସ୍ୱରୂପ ପରୀକ୍ଷିତ ମହାରାଜ ମୃଗୟା ନିମନ୍ତେ ଯାଇ ଶମୀକ ମୁନିଙ୍କ ଠାରୁ ଆତିଥେୟତା ଆଶା କରି ପରାଜିତ ହୋଇ କ୍ରୋଧିତ ହୋଇଥିଲେ। ଆଉ ଗୃହ ପ୍ରତ୍ୟାବର୍ତ୍ତନ ସମୟରେ ଏକ ମୃତ ସର୍ପକୁ ମୁନିଙ୍କ ଗଳାରେ ଲମ୍ବାଇ ଦେଇ ଫେରିଥିଲେ। ତାହା ତାଙ୍କ ପୁତ୍ର ଶୃଙ୍ଗୀ ଦେଖି ସାରି ବ୍ରହ୍ମଶାପ ଦେଇଥିଲେ ଯେ 7 ଦିନ ଭିତରେ ମହାରାଜଙ୍କର ତକ୍ଷକ ଦଂଶନରେ ମୃତ୍ୟୁ ହେବ। ଏ ବିଷୟ ଶୁଣି ମହର୍ଷି ଶମୀକ ବିଚାର ଶୂନ୍ୟ ହୋଇ ଉଭୟ ମହାରାଜ ଓ ତିନି ପୁତ୍ର ଓ ନିଜ ପୁତ୍ର ଶୃଙ୍ଗୀକୁ ପରିତ୍ରାଣ ନିମନ୍ତେ ଭଗବାନଙ୍କର ଶରଣାଗତ ହୋଇଥିଲେ ଏବଂ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ବିଷୟ ମଧ୍ୟ ଜଣାଇ ଦେଇଥିଲେ। ଅଭିଶପ୍ତ ମହାରାଜ ଆସନ୍ନ ମୃତ୍ୟୁ ସମ୍ବାଦ ଶୁଣି ମଧ୍ୟ ଟିକେ ହେଲେ ବିଚଳିତ ତଥା ବିଷାଦିତ ହୋଇନଥିଲେ, ବରଂ ବିଷ୍ଣୁରାତ ଅର୍ଥାତ୍ ବିଷ୍ଣୁପ୍ରିୟ ମହାରାଜ ଏହାକୁ ପ୍ରଭୁଙ୍କର ଆଶୀର୍ବାଦ କହି ବୋଲି ମଣି ନେଇଥିଲେ ଏବଂ ଅଭିଶାପକୁ ସ୍ୱାଗତ ଜଣାଇ କର୍ମ କର୍ତ୍ତବ୍ୟ ପଥରେ ଆଗେଇଥିଲେ। କାରଣ ମହାରାଜ ପରୀକ୍ଷିତ କେବଳ ଜଣେ ରାଜା ନୁହନ୍ତି, ଜଣେ ସାଧାରଣ ରାଜା ନୁହନ୍ତି, ସେ ଜଣେ ରାଜର୍ଷି, ଯିଏ ପ୍ରଭୁଙ୍କୁ ଏମିତି ଜାଣିଥିଲେ ଯେ ଯେମିତି ଶ୍ରୀମଦଭାଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗର ଦ୍ୱିତୀୟ ଶ୍ଲୋକରେ ଲିଖିତ ଅଛି ଯେ ଇଦଂ ଜ୍ଞାନಂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗପି ନୋପଜାୟତେ ପ୍ରଳୟେନ ବ୍ୟଥୟନ୍ତି ଚ। ଅର୍ଥାତ୍ ପରମ ଦିବ୍ୟ ଜ୍ଞାନ ପ୍ରାପ୍ତି କରିଗଲା ପରେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ପରମ ପୁରୁଷ ଭଗବାନଙ୍କ ସହ ଲୀନ ହୋଇଯାଏ ଏବଂ ଗୁଣାତ୍ମକ ଭାବେ ସମତା ଲାଭ କରିସାରିଥାଏ। ସ୍ଥିର ଓ ଦୃଢମନା ହୋଇ ସେ ପ୍ରକୃତିର ସମସ୍ତ ପରିସ୍ଥିତିକୁ ଦାମ୍ଭିକତାର ସହିତ ସାମ୍ନା କରିପାରେ। ଏମିତି ପ୍ରଳୟ ସମୟରେ ମଧ୍ୟ ସେ ବ୍ୟତୀତ ହୁଏ ନାହିଁ ଆଉ ବ୍ୟସ୍ତ ବ୍ୟତୀତ ହୁଏ ନାହିଁ। ଠିକ ସେହିପରି ଆସନ୍ନ ମୃତ୍ୟୁର ସମ୍ବାଦ ପାଇ ମଧ୍ୟ ମହାରାଜ ନିଜର ବିଶାଳ ସାମ୍ରାଜ୍ୟକୁ ପୁତ୍ର ଜନ୍ମଜୟଙ୍କ ହସ୍ତରେ ଅର୍ପଣ କରି ସମସ୍ତ ରାଜଭୋଗ ଲାଳସା ତ୍ୟାଗ କରି ପବିତ୍ର ଗଙ୍ଗା ନଦୀ ତଟରେ ବସି ଭଗବାନଙ୍କର ପ୍ରେମମୟୀ ସେବାରେ ନିଜକୁ ନିୟୋଜିତ କରିଥିଲେ ଏବଂ ଭଗବାନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ସ୍ଥିର ନିଶ୍ଚିତ ହେଲେ। ଆଉ ଉକ୍ତ ପ୍ରସଙ୍ଗରେ ଆମେ ଗଙ୍ଗା ନଦୀର ପବିତ୍ରତା ଏବଂ କୃଷ୍ଣଙ୍କର ନାମ ଗୁଣର ପବିତ୍ରତା ବିଷୟରେ ମଧ୍ୟ ଶୁଣିଛୁ। ମହାରାଜ ନିଜକୁ ଅଧିକ ପବିତ୍ରତମ ସ୍ତରକୁ ନେବାକୁ ଇଚ୍ଛା କରି ଗଙ୍ଗା ତଟକୁ ଯାଇଥିଲେ, କାରଣ ଏହି ଗଙ୍ଗା ନଦୀ ଅତ୍ୟନ୍ତ ଶୁଭ ଓ ପବିତ୍ର ଜଳ ଧାରଣ କରି ଭଗବାନ କୃଷ୍ଣଙ୍କ ପଦରେଣୁ ତୁଳସୀ ଦେବୀ, ଶ୍ରୀ ରାଧା ଦେବୀ, ଶ୍ରୀ ଶିବଜୀ, ଅନ୍ୟାନ୍ୟ ଦେବତା ମାନଙ୍କର ସଙ୍ଗଲାଭ କରି ପବିତ୍ର ହୋଇଯାଇଛି ତ୍ରିଭୁବନରେ। ତାର ଅନ୍ତର ବାହାର ମଧ୍ୟ ପବିତ୍ର ହୋଇଛି, ଯାହା ଫଳସ୍ୱରୂପ ପ୍ରତ୍ୟେକ ଜୀବ ମଧ୍ୟ ଏହି ନଦୀର ଆଶ୍ରୟ ଗ୍ରହଣ କରି ଜୀବନ ଅତିବାହିତ କରନ୍ତି ଆଉ କରିବା ଉଚିତ ମଧ୍ୟ। ଆଉ କୃଷ୍ଣଙ୍କ ନାମ ଗୁଣ ମଧ୍ୟ ଆମେ ଉକ୍ତ ଅଧ୍ୟାୟରୁ ଆମେ ଶିକ୍ଷା ପାଇଅଛୁ, କେଡ଼େ ପବିତ୍ର ସେ ନାମ। ଆଉ ବିଧିର ବିଧାନ ତ ବିଚିତ୍ର ସତେ। ମହାରାଜଙ୍କ ବିପର୍ଯ୍ୟୟ ସମୟରେ ମଧ୍ୟ ଭଗବାନ ତାଙ୍କର ସାଥୀ ସ୍ୱରୂପ ସହଯୋଗୀ ପରି ପ୍ରେରିତ କରିଦେଇଥିଲେ ଈଶ୍ୱରଙ୍କର ଦୂତଙ୍କ ପ୍ରାୟ ବ୍ରହ୍ମାଣ୍ଡର ବହୁ ମାନ୍ୟ ମନୀଷୀଗଣଙ୍କୁ, ଅତ୍ରିଙ୍କ ଠାରୁ ନାରଦ ପର୍ଯ୍ୟନ୍ତ, ଯଥା ଅତ୍ରି, ଚ୍ୟବନ, ଶରଦ୍ୱାଜ, ଅରିଷ୍ଟନେମି, ଭୃଗୁ, ଅଙ୍ଗିରା, ବଶିଷ୍ଠ, ପରାଶର, ବିଶ୍ୱାମିତ୍ର, ପରଶୁରାମ, ଉତଥ୍ୟ, ଭରଦ୍ୱାଜ, ପିପ୍ପଳାୟନ, ଗୌତମ, ଐବ୍ୟ ଇତ୍ୟାଦି ବିଭିନ୍ନ ଋଷିଙ୍କ ସହିତ ନାରଦ ମଧ୍ୟ ଉପସ୍ଥିତ ଥିଲେ। ଏପରିକି ଶାପ ପ୍ରଦାନ କରିଥିବା ଶୃଙ୍ଗୀଙ୍କର ଜେଜେ ଅଙ୍ଗିରା ଋଷି ମଧ୍ୟ ଉପସ୍ଥିତ ରହି ସମଗ୍ର ଗଙ୍ଗା ନଦୀ ତଟକୁ ଏକ ସୁପୁଣ୍ୟ ତୀର୍ଥ ଭାବରେ ପରିଣତ କରିସାରିଥିଲେ। ଏମିତି ସୌଭାଗ୍ୟ ପାଇ ମହାରାଜ ସମସ୍ତଙ୍କୁ ଅତ୍ୟନ୍ତ ଶିଷ୍ଟତା ସହିତ ମୁଣ୍ଡ ଲଗାଇ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ମହର୍ଷି ଗଣ ମଧ୍ୟ ପରୀକ୍ଷିତଙ୍କୁ ପରମ କୃପା ଲାଭ ପର୍ଯ୍ୟନ୍ତ ସହଯୋଗ କରିବାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତଦନୁରୂପ ମହାରାଜ ପରୀକ୍ଷିତ ମହର୍ଷିଗଣଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ତାଙ୍କଠାରୁ ଅଧିକ ଜ୍ଞାନ ପାଇଁ ଜିଜ୍ଞାସା କରିଥିଲେ। ଆଉ ଉପଯୁକ୍ତ ସମୟରେ ଭଗବାନଙ୍କ ଅପାର କରୁଣାରୁ ଶକ୍ତିଶାଳୀ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ଗୋସ୍ୱାମୀ ଅକସ୍ମାତ ଆସି ଜଣେ ଅବଧୂତ ବେଶରେ ପହଞ୍ଚିଥିଲେ। ସେ ଜଣେ 16 ବର୍ଷର ଯୁବକ ଥିଲେ, ଅତ୍ୟନ୍ତ ସୁନ୍ଦର, ଶୋଭନୀୟ, ଆକର୍ଷଣୀୟ। ଆଉ ତାଙ୍କ ଶରୀର ମଧ୍ୟ ଶ୍ରୀ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଶ୍ରୀ ବିଗ୍ରହ ଭଳି ଦୀପ୍ତିମନ୍ତ ଦିଶୁଥିଲେ। ଏସବୁ ଦେଖି ସମଗ୍ର ମହର୍ଷିଗଣଙ୍କ ସହିତ ମହାରାଜ ପରୀକ୍ଷିତ ମଧ୍ୟ ଆସନରୁ ଉତ୍ଥିତ ପୂର୍ବକ ମୁଣ୍ଡ ନୁଆଇଁ ପ୍ରଣାମ କଲେ ଓ ଉପଯୁକ୍ତ ସମ୍ମାନ ଆସନ ପ୍ରଦତ୍ତ କରି ସ୍ୱାଗତ କରିଥିଲେ। ମହର୍ଷି, ରାଜର୍ଷି, ଦେବର୍ଷି ମାନଙ୍କ ପରିବେଷ୍ଟିତ ହୋଇ ଶ୍ରୀ ଶୁକଦେବ ଗୋସ୍ୱାମୀ ଆକାଶରେ ଗ୍ରହ ନକ୍ଷତ୍ର ମାନଙ୍କ ମଧ୍ୟରେ ଚନ୍ଦ୍ରଦେବ ସଦୃଶ ସୁଶୋଭିତ ହୋଇପାରିଥିଲେ। ଆଉ ମହାରାଜ ପରୀକ୍ଷିତ ଭଗବାନଙ୍କ ନିକଟରେ ମନେ ମନେ ଅତ୍ୟନ୍ତ କୃତକୃତ୍ୟ ହୋଇସାରିଥିଲେ। ଆଉ ତାଙ୍କର ଏକ ଶୁକଦେବ ଗୋସ୍ୱାମୀଙ୍କର ଅକସ୍ମାତ ପ୍ରବେଶ ଓ ତାଙ୍କର ଶୃଙ୍ଗୀ ଋଷିଙ୍କର ଅକସ୍ମାତ ମୃତ୍ୟୁ ସମ୍ବାଦକୁ ସେ ଭଗବାନଙ୍କର ଆଶୀର୍ବାଦ ବୋଲି ମଣିଥିଲେ। କାରଣ ଭକ୍ତ ବତ୍ସଳ ନରହରି ଭକ୍ତର ସର୍ବଦା ରକ୍ଷା କରିଥାନ୍ତି, ଏହା ସର୍ବଦା ସତ୍ୟ ଓ ସ୍ମରଣୀୟ ଅଟେ। ଆଉ ଶୁକଦେବ ଗୋସ୍ୱାମୀଙ୍କ ସମ୍ମୁଖରେ ସେ ମଧ୍ୟ ଦଣ୍ଡ ଆଣ୍ଠୁ ମାଡି ହାତ ଯୋଡି ପ୍ରଣାମ ପୂର୍ବକ ବସି ରହିଥିଲେ ଏବଂ ତାଙ୍କ ପକ୍ଷରେ କଣ ଶ୍ରବଣୀୟ କର୍ତ୍ତନୀୟ ଓ କଣ ସ୍ମରଣୀୟ, କଣ ଅକର୍ତ୍ତନୀୟ ଏବଂ କଣ କରଣୀୟ ଏ ବିଷୟ ଜିଜ୍ଞାସା କରି ବାକୁ ଲାଗିଲେ। ଆଉ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ଉତ୍ତର ଦେବାକୁ ଆରମ୍ଭ କରିଥିଲେ। ଏହିପରି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ ବିଷୟ ପବିତ୍ର ଅନୁମୋଦନଟି ମୋର ସମାପ୍ତ ହେଲା। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତାଜୀ, ଅତି ସୁନ୍ଦର ଭାବରେ କହିଲେ।
ହରେ କୃଷ୍ଣ ମାତା, ଧନ୍ୟବାଦ, ବହୁତ ବଢିଆ।
ବିନୋଦିନୀ ମାତାଜୀ।
ଆଜ୍ଞା, ପ୍ରଣାମ ପ୍ରଭୁଜୀ।
ବିନୋଦିନୀ ନାୟକ ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଥମ ସ୍କନ୍ଧ 19 ଅଧ୍ୟାୟ, ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଶ୍ରୀଲ ସୂତ ଗୋସ୍ୱାମୀ କହିଥିଲେ, ଯେତେବେଳେ ରାଜା ପରୀକ୍ଷିତ ମୃଗୟାରୁ ଫେରିକି ଘରେ ସେ ଚିନ୍ତାଶୀଳ ହୋଇ ପଡ଼ିଲେ। ରାଜା ପରୀକ୍ଷିତ ଚିନ୍ତାଶୀଳ ହେବାର କାରଣ ହେଲା, ସେ ଶକ୍ତିଶାଳୀ ନିରପରାଧୀ ବ୍ରାହ୍ମଣଙ୍କ ପ୍ରତି କରିଥିବା ଆକସ୍ମିକ ଦୁର୍ବ୍ୟବହାର ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖିତ ଓ ପଶ୍ଚାତାପ କରିବାକୁ ପଡ଼ିଲା ଏବଂ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇ ପଡ଼ିଲେ। ମହାରାଜ ପରୀକ୍ଷିତ ଭାବିଲେ, ଭଗବାନଙ୍କର ନିୟମ ଉଲ୍ଲଂଘନ କରିଥିବା ହେତୁ ମୁଁ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ କିଛି ଗୋଟେ ବିପଦ ପଡ଼ିବ, ଆଉ ସେ ବିପଦ କେବଳ ମୋ ଉପରକୁ ଆସୁ, ମୋ ରାଜ୍ୟ କିମ୍ବା ପରିବାର ବର୍ଗଙ୍କ ଉପରକୁ ଯେପରି ନ ଆସୁ, କାରଣ ମୁଁ ଏପରି ଭାବରେ ମୁଁ ପାପର ପ୍ରତିକ୍ରିୟାରୁ ମୁକ୍ତି ହେବି ଏବଂ ଭବିଷ୍ୟତରେ ଏପରି ପାପ କର୍ମ କରିବି ନାହିଁ। ନିଜକୁ ସେ ବହୁତ ଧିକ୍କାର କଲେ, କାରଣ ମୁଁ ବ୍ରାହ୍ମଣ ସଂସ୍କୃତି, ଭଗବତ ଚେତନା ଏବଂ ଗୋରକ୍ଷା ପ୍ରତି ଅବମାନନା କରିଛି। ଠିକ ଏହିପରି ଭାବରେ ପଶ୍ଚାତାପ କରୁଥିବା ସମୟରେ ମୁନି କୁମାର ଶୃଙ୍ଗୀଙ୍କର ଅଭିଶାପ ଶୁଣି ସେ ଅତ୍ୟନ୍ତ ଖୁସି ହେଇଗଲେ। ଏହା ଏକ ମୋ ପାଇଁ ଶୁଭ ସମ୍ବାଦ ବୋଲିକି ସେ ଗ୍ରହଣ କଲେ। ମହାରାଜ ପରୀକ୍ଷିତଙ୍କ ସଦୃଶ୍ୟ ଭଗବତ ଭକ୍ତ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଭୌତିକ ମୋହରୁ ତ୍ୟାଗ କରି ଏକମାତ୍ର ଗୋଲୋକ ବୃନ୍ଦାବନ ଧାମରେ ର କାମନା କରନ୍ତି। ଅତଏବ ଯେତେବେଳେ ନିଶ୍ଚିତ ଭାବେ ଜାଣିଗଲେ ନିର୍ଦ୍ଦିଷ୍ଟ ଦିନରେ ତାଙ୍କର ମୃତ୍ୟୁ ହେବ, ସେ ସମ୍ପୂର୍ଣ୍ଣ ଅନଶନ କଲେ। ଅନଶନ କରିକି ଦିବ୍ୟ ଯମୁନା ନଦୀ କୂଳକୁ ଯାଇ ସେଠାରେ ବସିଲେ। ଉଭୟ ଗଙ୍ଗା ଓ ଯମୁନା ନଦୀ ହେଉଛି ଅମର୍ତ୍ୟ ବା ଦିବ୍ୟ। ତେଣୁ ଯେତେବେଳେ ମହାରାଜ ପରୀକ୍ଷିତ ଗଙ୍ଗା ନଦୀ କୂଳକୁ ଯାଇ ବସି ପଡ଼ିଲେ, ସେତେବେଳେ ବ୍ରହ୍ମାଣ୍ଡର ଚାରିଆଡ଼େ ଏ ଖବର ଖେଳିଗଲା। ଖବର ଶୁଣିବା ମାତ୍ରେ ସମସ୍ତ ଉଚ୍ଚ ପ୍ରତିଭା ସମ୍ପନ୍ନ ମହାନୁଭବ ସାଧୁ ସନ୍ତଗଣ ତୀର୍ଥଯାତ୍ରା ଆଳରେ ସେଠାରେ ଆସି ପହଞ୍ଚିଗଲେ। ମହାରାଜ ସମସ୍ତଙ୍କୁ ଯଥାଯୋଗ୍ୟ ସ୍ୱାଗତ କରି ଏବଂ ଭୂମି ଉପରେ ମସ୍ତକ ନତ ରଖିକି ପ୍ରଣାମ ଜଣାଇଲେ ଏବଂ ଦଣ୍ଡାୟମାନ ହୋଇ ଦୁଇ ହସ୍ତ ଯୋଡ଼ି ବିନୟ ସହକାରେ ଆମରଣ ଉପବାସର ନିଷ୍ପତ୍ତି ନେଇଥିବା କଥା ସମସ୍ତଙ୍କ ଆଗରେ ପ୍ରକାଶ କଲେ। ମହାରାଜ ପରୀକ୍ଷିତ ବ୍ରାହ୍ମଣ ଗଣଙ୍କୁ ସମ୍ବୋଧନ କରି ତାଙ୍କର ଅଭିଳାଷ ଜଣେଇଲେ ଯେ ଆପଣମାନେ ସମସ୍ତେ ମୋତେ ଭଗବାନ ବିଷ୍ଣୁଙ୍କର ଗୁଣଗାଥା ଗାନ କରି ଚାଲନ୍ତୁ। ଯଦି ଏ ଭୌତିକ ଜଗତରେ ପୁନର୍ବାର ମୁଁ ଜନ୍ମ ନେବି, ତାହେଲେ ଅନନ୍ତ ଶକ୍ତି ସମ୍ପନ୍ନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ପୂର୍ଣ୍ଣ ଆସକ୍ତି ରହିବ। ଏହା ପୂର୍ବରୁ ତାଙ୍କର ପୁତ୍ର ଜନ୍ମେଜୟଙ୍କୁ ରାଜ୍ୟ ଭାର ଅର୍ପଣ କରିକି ସେ ଚାଲି ଆସିଥିଲେ ଏବଂ ଭୌତିକ ଜୀବନରୁ ମୁକ୍ତି ହେଇଯାଇଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସଂଯମ କରିକି ଗଙ୍ଗା ନଦୀ ତଟରେ କୁଶ ଆସନ ବିଛେଇ ଆମରଣ ଅନଶନ କରି ସେଠାରେ ଉପବେଶନ କରିଛନ୍ତି। ଉର୍ଦ୍ଧ୍ୱ ଲୋକରେ ଥିବା ଦେବତାଗଣ ମଧ୍ୟ ରାଜାଙ୍କର ଏ କାର୍ଯ୍ୟକୁ ବହୁତ ପ୍ରଶଂସା କଲେ ଏବଂ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ସେଠାରେ ଉପସ୍ଥିତ ଥିବା ମହର୍ଷିଗଣ ମଧ୍ୟ ରାଜାଙ୍କର ନିଷ୍ପତ୍ତିକୁ ଅତି ଉତ୍ତମ ବୋଲିକି ସ୍ୱୀକୃତି ପ୍ରଦାନ କଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ପର୍ଯ୍ୟନ୍ତ ଭକ୍ତ ପ୍ରବର ମହାରାଜ ପରୀକ୍ଷିତ ସମସ୍ତ ପ୍ରକାର ଭୌତିକ ଆସକ୍ତି ଓ ଦୁଃଖ ସୁଖ ରହିତ ଭଗବାନଙ୍କୁ ପରମଧାମକୁ ଫେରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେଠାରେ ଉପସ୍ଥିତ ରହିବେ। ମହାରାଜ ପରୀକ୍ଷିତ ବ୍ରାହ୍ମଣ ଗଣଙ୍କୁ ସମ୍ବୋଧନ କରି ଜିଜ୍ଞାସା କରିଥିଲେ ଯେ ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କଣ? ସମସ୍ତ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ କଣ? ବିଶେଷ କରି ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ? ଏଇସବୁ ଜିଜ୍ଞାସା କରୁଥିବା ସମୟରେ ସେଠାରେ ଶକ୍ତିଶାଳୀ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ଗୋସ୍ୱାମୀ ଅକସ୍ମାତ ଆସି ପହଞ୍ଚିଗଲେ। ତାଙ୍କୁ 16 ବର୍ଷ ବୟସ ହେଇଥିଲା। ସେ ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନିଗଣ ଅପେକ୍ଷା ଆଧ୍ୟାତ୍ମିକ ଜ୍ଞାନ ଓ ଅନୁଭବ ଦିଗରୁ ଅଧିକ ଉନ୍ନତ ଥିଲେ। ତାଙ୍କୁ ଜ୍ଞାନବୃଦ୍ଧ ମଧ୍ୟ କୁହାଯାଉଥିଲା। ଯଦିଓ ସେ 16 ବର୍ଷ ବୟସରେ ଥିଲେ, ତଥାପି ସେ ଜ୍ଞାନବୃଦ୍ଧ ବୋଲିକି ସମସ୍ତଙ୍କୁ ଗ୍ରହଣ କରାଯାଇଥିଲା। ଶ୍ରୀ ଶୁକଦେବ ଗୋସ୍ୱାମୀ ଶାରୀରିକ ଗଠନ ବର୍ଣ୍ଣନାରୁ ଜଣାଯାଉଛି ଯେ ସେ ଏକ ଅସାଧାରଣ ବ୍ୟକ୍ତି ଅଟନ୍ତି। ତାଙ୍କ ଶରୀରରେ ଯେଉଁ ଚିହ୍ନମାନ ବର୍ଣ୍ଣନା କରିକି ଦିଆଯାଇଛି, ତାହା ଅପ୍ରାକୃତିକ ଓ ଅସାଧାରଣ। ଏସବୁ ଚିହ୍ନମାନ ମହାଭାଗ୍ୟବାନ ପୁରୁଷ ଓ ମହାତ୍ମା ମାନଙ୍କ ଠାରେ ଦେଖାଯାଏ। ତେଣୁ ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ମଧ୍ୟ ତାଙ୍କର ବାହ୍ୟ ଶରୀରରୁ ଆଭା ଓ ଜ୍ୟୋତି ଭଗବାନ କୃଷ୍ଣଙ୍କର ଶ୍ରୀ ବିଗ୍ରହର ପ୍ରଭାବ ସଦୃଶ ଚତୁର୍ଦିଗକୁ ଝଲସେଇ ଦଉଥିଲା। ଯୁବାବସ୍ଥା ହେତୁ ତାଙ୍କର ଶ୍ରୀଅଙ୍ଗ ଅତି ସୁନ୍ଦର ଦେଖାଯାଉଥିଲା ଏବଂ ସେ ଶ୍ୟାମଳ ବର୍ଣ୍ଣର ଥିଲେ। ମୁନି ଋଷିମାନେ ତାଙ୍କୁ ଚିହ୍ନି ପାରିଲେ ଏବଂ ନିଜେ ନିଜ ଆସନରୁ ସମସ୍ତେ ଉଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦର୍ଶନ କଲେ। ବିଷ୍ଣୁରାତ ନାମରେ ପରିଚିତ ରାଜା ପରୀକ୍ଷିତ ପ୍ରଧାନ ଅତିଥି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ମସ୍ତକ ଅବନତ କରି ପ୍ରଣାମ କଲେ ଏବଂ ସ୍ୱାଗତ କଲେ। ସମସ୍ତଙ୍କ ଠାରୁ ସମ୍ମାନ ପାଇ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କର ଉନ୍ନତ ଆସନ ଗ୍ରହଣ କଲେ। ଗ୍ରହ ନକ୍ଷତ୍ର ଦ୍ୱାରା ପରିବେଷ୍ଟିତ ଚନ୍ଦ୍ର ହେଲା ପରି ଶ୍ରୀ ଶୁକଦେବଙ୍କର ଶୋଭା ଚାରିଆଡେ ବିଚରିତ ହେଲା। ସେଠାରେ ତାଙ୍କର ଉପସ୍ଥିତ ଅତ୍ୟନ୍ତ ମଧୁର ଓ ଚମତ୍କାରୀ ଥିଲା। ସେ ବଡ଼ ବୁଦ୍ଧିମାନ ଓ ବିନା ଦ୍ୱିଧାରେ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ। ମହାନ ଭକ୍ତ ମହାରାଜ ପରୀକ୍ଷିତ ତାଙ୍କ ପାଖକୁ ପହଞ୍ଚି ମତମସ୍ତକ କରି ପ୍ରଣାମ ଜଣାଇଲେ ଓ ହାତ ଯୋଡ଼ି ନମ୍ର ଓ ମଧୁର କୋମଳ ବଚନରେ ସେ ଜିଜ୍ଞାସା କଲେ ଯେ ହେ ବ୍ରାହ୍ମଣ, ଆପଣଙ୍କର କୃପା ପରବଶଃ ଆମମାନଙ୍କୁ ପବିତ୍ର କରିଛନ୍ତି। ଆପଣଙ୍କୁ ସ୍ମରଣ କରିବା ମାତ୍ରେ ଘର ଦ୍ୱାର ପବିତ୍ର ହୋଇଯାଏ। ମାତ୍ର ଏଇ ପରିସ୍ଥିତି ଆମ ଘରେ ଆପଣଙ୍କର ଦର୍ଶନ, ସ୍ପର୍ଶନ, ପାଦଧୌତ ଏବଂ ଆସନ ଅର୍ପଣ କଥା ବା କଣ କହିବି? ଆପଣଙ୍କର ଉପସ୍ଥିତିରେ ବ୍ୟକ୍ତିର ଅଭେଦ୍ୟ ପାପ ବା ମହାନ ପାପ ତତ୍କ୍ଷଣାତ୍ ଧ୍ୱଂସ ହେଇଯାଉଛି। ନିଶ୍ଚିତ ଭାବରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମମାନଙ୍କୁ ଶ୍ରୀମାନ ଭଗବତ ଶିକ୍ଷା ଦେବା ପାଇଁ ପ୍ରେରଣ କରିଛନ୍ତି। ମୁଁ ଆପଣଙ୍କର ପାଦପଦ୍ମରେ ବିନୀତ ପ୍ରାର୍ଥନା କରୁଛି, କୃପା କରି ମୋତେ ସମସ୍ତ ମାନବ ଜୀବନର ପରିପୂର୍ଣ୍ଣତାର ମାର୍ଗ ପ୍ରଦର୍ଶନ କରନ୍ତୁ। ବିଶେଷ କରି ଯେ ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଛି ତାର କର୍ତ୍ତବ୍ୟ କଣ, କୃପା କରି ମତେ କୁହନ୍ତୁ। ଜଣେ ମାନବଙ୍କ ପକ୍ଷରେ କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ, କଣ ଅର୍ଚ୍ଚନୀୟ ଏବଂ କଣ ଅକରଣୀୟ ଅଟେ? ଏହିପରି ଭାବରେ ପରୀକ୍ଷିତ ମହାରାଜ ମଧୁର ବାଣୀରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ସେ ରାଜି ହେଇଯାଇଥିଲେ। ହରେ କୃଷ୍ଣ। ଏଇଠି ମୁଁ ଏଇଟା ସମାପ୍ତ ହେଲା।
ହରେ କୃଷ୍ଣ।
ବହୁତ ବଢିଆ, ବହୁତ ବଢିଆ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଆପଣ କିଛି କହିବେ?
ସରିଲା, ଆଉ ନାହିଁ ଅନୁମୋଦନ?
ନାଇଁ, ଆଉ ଜଣେ ଥିଲେ, ପ୍ରଦୀପ ଥିଲେ। ପ୍ରଦୀପ ପ୍ରଭୁଜୀ ଆଜି ଆସିନାହାନ୍ତି।
ପ୍ରଦୀପ?
କାଲି ଆମେ ତାଙ୍କୁ ଚାନ୍ସ ଦେଇଥିଲେ, କାଲି ତାଙ୍କର କଣ ଗୋଟେ ଅସୁବିଧା ହେଲା, କିନ୍ତୁ ଆଜି ପ୍ରଦୀପ ପ୍ରଭୁଜୀ ଆସିନାହାନ୍ତି।
ଆଚ୍ଛା, ପ୍ରଦୀପ ପ୍ରଭୁଜୀ, ହଁ।
ତାପରେ ମୁଁ କିଛି ଟିକେ କହିବି, ଯଦି ବିଷୟ ନେଇକି ତ କହିବେ ନା, ଏଇ ଭଗବତ ସମ୍ବନ୍ଧରେ ଟିକେ କହିବେ?
ଠିକ ଅଛି, ଠିକ ଅଛି। ତ ସରିଲା ଅନୁମୋଦନ।
ଅନୁମୋଦନ କରିଲେ। ଭାଗବତ ସମ୍ବନ୍ଧରେ ଯଦି ଟିକେ କହିବେ, ଭାଗବତ ଆମ କ୍ଲାସ ସମ୍ବନ୍ଧରେ ଟିକେ କହିବାକୁ ଚାହୁଁଛି।
ହଁ, ଠିକ ଅଛି। ହରେ କୃଷ୍ଣ। ତ ଆମେମାନେ ପ୍ରଥମ ସ୍କନ୍ଦ ସମାପ୍ତ କରିଦେଲେ।
ହରେ କୃଷ୍ଣ।
ପ୍ରଥମ ସ୍କନ୍ଦରୁ ବଢ଼ି ଆମେ ଦ୍ୱିତୀୟ ସ୍କନ୍ଦକୁ ଆସିଲେ।
ଦ୍ୱିତୀୟ ସ୍କନ୍ଦ ଇଏ ହେଉଛି ମୂଳରୁ, ଯାହାକି ଭାଗବତମର ପ୍ରତ୍ୟେକ ଲକ୍ଷ୍ୟ ଏଇଠୁ ଆରମ୍ଭ ହେଇଛି। ଶ୍ରୀମଦଭାଗବତମ ବେଦାନ୍ତ ଦର୍ଶନର ଯେଉଁ ସୂତ୍ର ଅଛି ଜନ୍ମାଦ୍ୟସ୍ୟ ୟତଃ, ସେଠାରୁ ଆରମ୍ଭ ହୋଇଛି। ମାନବ ସମାଜ ସଦାବେଳେ ଅନ୍ଧକାରର ଗର୍ଭରେ ପତିତ ହୋଇଥାଏ ଏବଂ ସେ କ'ଣ କରିଥାଏ ନା ବିଶ୍ୱର ଭୌତିକ ସୁଖ ସୁବିଧା ଏସବୁ ପ୍ରାପ୍ତ ପାଇଁ ଇଚ୍ଛା କରିଥାଏ। ପ୍ରକୃତରେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ଶୁକଦେବ ଗୋସ୍ୱାମୀଙ୍କର ଯେଉଁ ଆବଶ୍ୟକତା ଥିଲା, ତାହା ଭଗବତ କୃପା ବା ଆମେ କହିପାରିବା ଭଗବାନଙ୍କର ଯୋଗାଯୋଗ। ଭଗବାନ ଏହି ପ୍ରକାର ଭାବରେ ଯୋଗାଯୋଗ ସୃଷ୍ଟି କଲେ ଯେଉଁଥିରେ ପରୀକ୍ଷିତ ମହାରାଜଙ୍କର ଅବସ୍ଥା ଏବଂ ଶୁକଦେବଙ୍କର ଯାହା ବିଚାର ତାକୁ ରଖିବା ପାଇଁ ଏକ ସୁଯୋଗ ମିଳିଲା। ଅର୍ଜୁନ ଚାହିଁଲେ ଭଗବତ ଗୀତା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା। ସେହି ପ୍ରକାର ପରୀକ୍ଷିତ ମହାରାଜ ଚାହିଁଲେ ଏବଂ ଭାଗବତମ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ଜନମଙ୍ଗଳ କାର୍ଯ୍ୟରେ। ବର୍ତ୍ତମାନ ମନୁଷ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି କଲେ ମଧ୍ୟ, ବୈଜ୍ଞାନିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ଶିକ୍ଷା, ସୁଖ ସୁବିଧା, ଭୌତିକ ଉନ୍ନତି କଲେ ମଧ୍ୟ ସେଥିରେ ଗୋଟିଏ ଜିନିଷର ଅଭାବ ପରିଲକ୍ଷିତ ହେଇ ଯାଉଛି, ତାହା ହେଉଛି ଆଧ୍ୟାତ୍ମିକତା। ତାହା ହେଉଛି ଆଧ୍ୟାତ୍ମିକତା। ତ ବର୍ତ୍ତମାନ ସମାଜ ପାଇଁ ଗୋଟିଏ ମାର୍ଗଦର୍ଶନର ଆବଶ୍ୟକତା ରହିଛି, ଯେଉଁଥିରେ କି ଏ ମାନବ ସମାଜ ଉନ୍ନତି ସହିତ ଶାନ୍ତି, ମୈତ୍ରୀ ଏବଂ ସମୃଦ୍ଧି ପ୍ରାପ୍ତ ହୋଇପାରିବେ। ଶାନ୍ତି, ମୈତ୍ରୀ ଏବଂ ସମୃଦ୍ଧି ପ୍ରାପ୍ତ ହୋଇପାରିବେ। ଭାଗବତମ ପଠନ ଏବଂ ଭାଗବତମକୁ ନିଜ ଜୀବନରେ ଗ୍ରହଣ କରିବା ଏହି ଦିଗରେ ଏକ ନିଶ୍ଚୟାତ୍ମକ ଫଳାଫଳ ପ୍ରଦାନ କରିବ। ଭାଗବତମ ମନୁଷ୍ୟ ଜୀବନରେ ନିଶ୍ଚିତ ରୂପେ ଆଧ୍ୟାତ୍ମିକତା ପ୍ରାପ୍ତ କରାଇବ। ଭାଗବତମ ଯେ କେବଳ ମନୁଷ୍ୟ ବୟସ ଅତ୍ୟାଧିକରେ ପଢ଼ିବା ସେଇ କଥା ନୁହେଁ, ଭାଗବତମ ବିଦ୍ୟାଳୟରେ ମଧ୍ୟ ପାଠ ହେବା ଆବଶ୍ୟକ। ଭାଗବତମ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠ ହେବା ଆବଶ୍ୟକ। କାହିଁକିନା ଭାଗବତମ ଦ୍ୱାରା ମନୁଷ୍ୟ ନିଜକୁ ଚିହ୍ନି ପାରିବ, ନିଜର ପ୍ରକୃତ ସ୍ଥାନକୁ ଚିହ୍ନି ପାରିବ ଏବଂ ସେହି ସ୍ଥାନକୁ ଯିବା ପାଇଁ ରାସ୍ତା କରିପାରିବ, ଯାହାଦ୍ୱାରା ଯେମିତି ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ମନୁଷ୍ୟ ସିଏ ଯେତେବେଳେ କି କ୍ଷେତ୍ର ଏବଂ କ୍ଷେତ୍ରଜ୍ଞଙ୍କୁ ଜାଣିଥାଏ, ସେ ପ୍ରକୃତ ଜ୍ଞାନ ଅର୍ଜନ କରିଥାଏ। ଏ ଶରୀର ଏବଂ ଏ ଶରୀରର ମାଲିକ ଯିଏକି ଭଗବାନ ଆତ୍ମା ବା ପରମାତ୍ମା ଜାଣିପାରିବ, ସେତେବେଳେ ଯାଇ ସେ ପ୍ରକୃତ ଜ୍ଞାନ ପ୍ରାପ୍ତ କରିପାରିବ। ଏହି ଜ୍ଞାନ ନିଶ୍ଚିତ ରୂପେ ମଣିଷକୁ ବର୍ତ୍ତମାନ ସମାଜ, ବର୍ତ୍ତମାନର ପରିସ୍ଥିତିରେ ଆଧ୍ୟାତ୍ମିକତା ପ୍ରଦାନ କରିପାରିବ। ସମାଜର ଏହି ଭୌତିକ ଆସୁରିକ ଗୁଣକୁ ପରିବର୍ତ୍ତନ କରିବା ପାଇଁ ପ୍ରହ୍ଲାଦ ମହାରାଜ ମଧ୍ୟ ଭାଗବତମରେ ଗୋଟିଏ କଥା କହିଛନ୍ତି।
ସପ୍ତମ ସ୍କନ୍ଧରେ। କୌମାରମ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭଂ ମାନୁଷଂ ଜନ୍ମ ତଦ୍ ଅପି ଅଧ୍ରୁବମ ଅର୍ଥଦମ। ଅର୍ଥାତ୍ ମାନବ ସମାଜରେ ଏତେ ଅସମାନତା ସୃଷ୍ଟି ହୋଇଛି ଯେ ତାର ଏକମାତ୍ର ସମାଧାନ ହେଉଛି ଗୋଟିଏ ସାର୍ବଭୌମ ସିଦ୍ଧାନ୍ତର ଆବଶ୍ୟକତା ରହିଛି ଏବଂ ଏହି ସାର୍ବଭୌମ ସିଦ୍ଧାନ୍ତ କେବଳ ଭଗବାନଙ୍କର ତତ୍ତ୍ୱ ବା ସେଇ ସର୍ବଶକ୍ତିମାନଙ୍କର ତତ୍ତ୍ୱ ହିଁ ପ୍ରଦାନ କରିପାରିବ। ଭଗବାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜ ଜୀବନରେ ଗ୍ରହଣ କରିନାହିଁ ଏବଂ ଭଗବାନଙ୍କ ଠାରେ ଆଶ୍ରୟ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ସାର୍ବଭୌମ ରାଷ୍ଟ୍ର ଆମେ କରିପାରିବା ନାହିଁ, ଯେଉଁଥିରେ କି ସମାନତା ପ୍ରାପ୍ତ ହେବ। ଅତୀତର ବିଜ୍ଞାନ ମଧ୍ୟ ଏସବୁକୁ ଚେଷ୍ଟା କରୁଥିଲେ ଯେ ଆଧ୍ୟାତ୍ମିକତାର ଉନ୍ନତି ପାଇଁ, କିନ୍ତୁ ବର୍ତ୍ତମାନର ବିଜ୍ଞାନ ଏଇସବୁ ଦୂରେଇ ଦେଲାଣି, ଆଧ୍ୟାତ୍ମିକତାକୁ ଦୂରେଇ ଦେଲେଣି, ଯାହାଫଳରେ କ'ଣ ହେଉଛି ନା ଅସମାନତା ସୃଷ୍ଟି ହେଉଛି। ସମଗ୍ର ବ୍ରହ୍ମାଣ୍ଡ ଗୋଟିଏ ଉତ୍ସରୁ ଆସିଛି। ଇଏ ସମସ୍ତେ ଜାଣିଛନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡ ଗୋଟିଏ ଉତ୍ସରୁ ଆସିଛି, କିନ୍ତୁ ଏହି ଉତ୍ସର ବର୍ଣ୍ଣନା ଅତ୍ୟନ୍ତ ସୁନ୍ଦର ଭାବରେ, ଜ୍ଞାନପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭାଗବତମରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ଏହି ଉତ୍ସ କ'ଣ? ଶ୍ରୀମଦ୍ ଭାଗବତମ ଗୋଟିଏ ଦିବ୍ୟ ବିଜ୍ଞାନ ଅଟେ, ବିଜ୍ଞାନ ଅଟେ। ଏ ବିଜ୍ଞାନ ଯେ କେବଳ ଏ ଜଗତର ଉଦ୍ଗମ କଥା ଆମକୁ ଜଣାଉଛି ତାହା ନୁହେଁ, ଏହା ଆମର ଯେଉଁ ନିତ୍ୟ ସମ୍ବନ୍ଧ ଏହି ଉତ୍ସ ସହିତ ବା ଭଗବାନଙ୍କ ସହିତ ଯେଉଁ ନିତ୍ୟ ସମ୍ବନ୍ଧ, ତାକୁ ବି ଆମକୁ ଜ୍ଞାତ କରାଉଛି। ଭଗବାନଙ୍କ ସହିତ ସମ୍ବନ୍ଧ ଜ୍ଞାନ ଦ୍ୱାରା ଆମେ ଆମ ନିଜର ସ୍ଥିତିକୁ ଜାଣିପାରିବା ଏବଂ ନିଜର ସ୍ଥିତିକୁ ସୁଧାରି ପାରି ଆମେ ଆଗକୁ ବା ଏକ ଉତ୍ତମ ସ୍ଥାନକୁ ଗତି କରିପାରିବା। ଇଏ ହେଉଛି ବେଦାନ୍ତ ସୂତ୍ରର ଯଥାର୍ଥତା। ଭଗବାନଙ୍କର ଯେଉଁ ପ୍ରାପ୍ତି ବର୍ତ୍ତମାନ ଏହି ଦ୍ୱିତୀୟ ଅଧ୍ୟାୟରୁ ଆମେ ପଢ଼ିବା ଭଗବାନଙ୍କ ବିଷୟରେ। ଏଥିରେ ନବମ ସ୍କନ୍ଦ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ବିଷୟରେ ଆମେ ପଢ଼ିପାରିବା। ଭାଗବତମ ପାଠ ସମୟରେ ଅନ୍ୟ ପୁସ୍ତକମାନଙ୍କୁ ଆମେ ଯେମିତି ପଢ଼ୁଛେ ସେଇ ପ୍ରକାର ପାଠ କରିବାନି। ଭାଗବତଙ୍କୁ ଆମେ ସମ୍ମାନ ଦେବା ଏବଂ ଶୃଙ୍ଖଳିତ ଭାବରେ ପାଠ କରିବା, ଇଏ ହେବ ଆମ ପାଇଁ ଉତ୍ତମ। ଗୋଟିଏ ଅଧ୍ୟାୟ ପଢ଼ିବା, ତାପରେ ପୁଣି ଆଉ ଗୋଟେ ଅଧ୍ୟାୟ ପଢ଼ିବା, ଠିକ୍ ଢଙ୍ଗରେ ପଢ଼ିବା। ଯଦି କୌଣସି କାରଣବଶତଃ ଆମେ ନ ଉପସ୍ଥିତ ହେଇପାରୁଛେ, ତେବେ ନିଶ୍ଚିତ ରୂପେ ରେକର୍ଡ଼ିଂ ଦେଖିଦେବା। କ୍ଲାସ୍ କୌଣସି ପ୍ରକାର ବି ଛାଡ଼ିବା ନାହିଁ, ଭାଗବତଙ୍କୁ ଛଡ଼ାଯାଏ ନାହିଁ। ଏହି ଗ୍ରନ୍ଥ ମୂଳ ସଂସ୍କୃତ ହେଲେ ମଧ୍ୟ ଏସି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ ଆକୁ ଅତି ସୁନ୍ଦର ଭାବରେ ଆମ ନିକଟରେ ରଖିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଆମେ ସୁଦୃଢ଼ ଭାବରେ ଏ ଭାଗବତମ ବା ଯେଉଁଥିରେ କି ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳାମାନ ପ୍ରତ୍ୟକ୍ଷ ରୂପରେ ବର୍ଣ୍ଣନା ଅଛି, ତାକୁ ଆମେ ଜାଣିପାରିବା। ଆମେ ଆସନ୍ତାକାଲିଠାରୁ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ସମସ୍ତଙ୍କୁ 9ଟା ବେଳେ ଭଗବତ ଗୀତା କ୍ଲାସ୍ରେ ଗୀତା କ୍ଲାସ୍ ପାଇଁ ଅଭିନନ୍ଦନ ଏବଂ ସମସ୍ତେ 9ଟା ରହିବେ ବୋଲି ଆଶା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ
କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ
ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଶ୍ରୀମଦ୍ଭାଗବତମ କି,
ହରେ କୃଷ୍ଣ।
ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ।